ଅଙ୍ଗନବାଡ଼ିରେ ଦିଆଯିବ ଚୁନା ମାଛ। ପରିପୂରକ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଅଣ୍ଡା ବଦଳରେ ଚୁନା ମାଛ ସାମିଲ କରାଯିବ। ପାଇଲଟିଂ ପ୍ରୋଜେକ୍ଟରେ ମୟୂରଭଞ୍ଜର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହାକୁ ସାମିଲ କରାଯିବ। ଏପଟେ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଅଣ୍ଡା ପରେ ଚୁନା ମାଛ, ରନ୍ଧା ଖାଦ୍ୟ ମେନୁରେ ହେବ ପରିବର୍ତ୍ତନ। ଅଙ୍ଗନବାଡ଼ି କେନ୍ଦ୍ରରେ ଏଣିକି ଅଣ୍ଡା ବଦଳରେ ଚୁନା ମାଛ ଖାଇବାକୁ ଦିଆଯିବ। ପାଇଲଟ ପ୍ରୋଜେକ୍ଟ ଭାବେ ମୟୂରଭଞ୍ଜ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲାର ବାରିପଦା, ଉଦଳା, କରଞ୍ଜିଆ ଓ ରାଇରଙ୍ଗପୁରରେ 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଚୁନା ମାଛ ଦିଆଯିବ। ଏହାଦ୍ୱାରା ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ 3ରୁ 6 ବର୍ଷର ଶିଶୁଙ୍କ ପୁଷ୍ଟି ସାଧନ ଆହୁରି ବଢ଼ିବ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ଅଙ୍ଗନବାଡ଼ି ପାଖକୁ ବର୍ତ୍ତମାନ ମାଛ ଆସିବା ଦ୍ୱାରା ଛୁଆମାନେ ନିଶ୍ଚୟ ପୁଷ୍ଟିକର ଖାଦ୍ୟ ପାଇବେ, ତା ସହିତ ଗର୍ଭବତୀ ମହିଳାମାନେ ମଧ୍ୟ ପାଇବେ। ଅନ୍ୟପଟେ ଦେଖିବା ପାଇଁ ଗଲେ, ଯେଉଁମାନେ ମୟୂରଭଞ୍ଜ ଜିଲ୍ଲାରେ ମାଛ ଚାଷ କରୁଛନ୍ତି, ସେମାନେ ମଧ୍ୟ ତା ଦ୍ୱାରା ଫଳପ୍ରଦ ହେବେ। SHG group, ସ୍ୱୟଂ ସହାୟତା ଗୋଷ୍ଠୀ, ସେମାନେ ମଧ୍ୟ ଫଳପ୍ରଦ ହେବେ। ତା ସହିତ ପିଲାମାନେ ମଧ୍ୟ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ପାଇବେ।
ଚୁନା ମାଛ ଯେଉଁ ପ୍ରୋଜେକ୍ଟଟା ସେ ଆରମ୍ଭ କରିଛନ୍ତି, ନିହାତି ଭାବରେ ସେଇଟା ଉପକୃତ ହେବ। କାରଣ ଚୁନା ମାଛ ପ୍ରଲୋଭନ ଛୁଆମାନଙ୍କୁ ଦେଲେ ଛୁଆମାନେ ବେଶୀ ପରିମାଣରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ। ତା ସହିତ ଗର୍ଭବତୀ ମହିଳା ଅଣ୍ଡା ବି ସେମାନେ ପାଉଥିଲେ, ତା ସହିତ ଯଦି ଚୁନା ମାଛଟା ଏଡ଼୍ କରି ଦିଆଯାଏ, ପୁଷ୍ଟିକର ତାଙ୍କର ଯୋଜନାଟା ଆଉ ଟିକେ ବେଶୀ ଆସିବ।
ଅଙ୍ଗନବାଡ଼ିରେ ଚୁନା ମାଛ ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିପାଇଁ ଜିଲ୍ଲାର 316ଟି ଏସ୍ଏଚ୍ଜିକୁ ମାଛ ଚାଷ ନେଇ ତାଲିମ ଦିଆଯାଇଛି। ଏଥିସହ ଆର୍ଥିକ ପ୍ରୋତ୍ସାହନ ବି ଯୋଗାଇ ଦିଆଯାଇଛି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା କେବଳ ମହିଳା ଓ ଶିଶୁଙ୍କ ବିକାଶ ହେବ ତାହା ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମଧ୍ୟ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ।
ଏଇ ଯେଉଁ ଚୁନା ମାଛ ଯୋଗାଇ ଦେବେ, ସେମାନଙ୍କ ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସେଥିରେ ସାମିଲ କରାଯିବ, ଯାହାଦ୍ୱାରା କି ମଧ୍ୟ ଆଉ ଗୋଟେ ଦିଗ ଯେ ସେମାନଙ୍କର ମଧ୍ୟ ଯେଉଁ ଲାଇଭଲିହୁଡ଼ଟା ମଧ୍ୟ ଷ୍ଟ୍ରେଙ୍ଗଥେନ୍ ହେଇପାରିବ।
ଏ ଯେଉଁ ପଦକ୍ଷେପ ରହିଛି ପିଲାମାନଙ୍କର ପୁଷ୍ଟିହୀନତାକୁ ଦୂର କରିବା ପାଇଁ ଏବଂ for improvement of nutritional status of children, ଏଇଟା ଏକ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୟୂରଭଞ୍ଜ ଜିଲ୍ଲାରେ ଏହି ପ୍ରୋଜେକ୍ଟ ସଫଳ ହେଲେ ଅନ୍ୟ ଆଦିବାସୀ ବହୁଳ ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରାଯିବ।
ସରକାରଙ୍କର ଏହି ପ୍ରୋଜେକ୍ଟ ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ ହେଉଥିବାରୁ ଜିଲ୍ଲାବାସୀ ବେଶ ଖୁସି ପ୍ରକଟ କରିଛନ୍ତି। ଅନ୍ୟପଟେ ଏହାଦ୍ୱାରା 2 ଲକ୍ଷ ଶିଶୁ ଉପକୃତ ହେବା ସହିତ ପାଖାପାଖି ମତ୍ସ୍ୟଚାଷୀ ମଧ୍ୟ ଉପକୃତ ହୋଇପାରିବେ। ତେବେ ସରକାରଙ୍କର ଏଭଳି ପଦକ୍ଷେପକୁ ଅଙ୍ଗନବାଡ଼ି କର୍ମୀ, ଅଭିଭାବକ ଏବଂ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।